ଗୋପାଳପୁରରେ ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ଆହତ। ପେଟ୍ରୋଲ ପମ୍ପ ନିକଟରେ ଯାତ୍ରୀବାହୀ ବସ୍ ଓଲଟିଛି। ଭୁବନେଶ୍ୱରରୁ କଟକ ଯାଉଥିଲା ଏହି ଯାତ୍ରୀବାହୀ ବସ୍ ଏବଂ ଗୋପାଳପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି, 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସବିଶେଷ ସୂଚନାକୁ ନିହାତି ଭାବରେ ଅପେକ୍ଷା ରହିବ। କେତେ ଯାତ୍ରୀ ଥିଲେ, କେତେବେଳୁ ଏ ବସ୍ଟି ଯାଇଥିଲା, କିଭଳି ପରିସ୍ଥିତିରେ ଦୁର୍ଘଟଣାର ଶିକାର ହେଲା? ପେଟ୍ରୋଲ ପମ୍ପ ନିକଟରେ ଯାତ୍ରୀବାହୀ ବସ୍ଟି ଓଲଟିଥିବା କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କଟକ ଯାଉଥିଲା ଇଏ ଯାତ୍ରୀବାହୀ ବସ୍ ଏବଂ ଗୋପାଳପୁର ନିକଟରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କିଭଳି ଭାବରେ ଇଏ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ସୂଚନା ଆସିପାରୁଛି?
ବଡ଼ ଖବର, କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଏ ବସ୍ଟି ଓଲଟିଛି ଏବଂ ବସ୍ କିଭଳି ଓଲଟିଲା, ଯାହା ଆଶା କରାଯାଉଛି, ଆଶଙ୍କା କରାଯାଉଛି ଯେ ଭାରସାମ୍ୟ ହରାଇକି ବସ୍ଟି ଓଲଟି ପଡ଼ିଛି ଜାତୀୟ ରାଜପଥ ରାଜପଥରେ। ଗୋପାଳପୁର ନିକଟରେ ପେଟ୍ରୋଲ ପମ୍ପ ନିକଟରେ ଏଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବସ୍ଟି ଗୋଟେ ଯାତ୍ରୀବାହୀ ବସ୍, ଗୋଟେ ବଡ ବସ୍, ଯାହାକି ଭୁବନେଶ୍ୱରରୁ କଟକ ଆଡକୁ ଯାଉଥିଲା ବସ୍ଟି ଗୋପାଳପୁର ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାର କାରଣ କଣ ତାହା ସଠିକ ଭାବେ ଜଣାପଡୁନଥିଲା। କିଭଳି ଆହତଙ୍କୁ ତୁରନ୍ତ ହସ୍ପିଟାଲକୁ ପଠାଯିବ ତାହା ବର୍ତ୍ତମାନ ଚିନ୍ତାର କାରଣ। ଏବଂ ଯଦି ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, ଯୋଉଟା କି ଆପଣ ଦେଖନ୍ତୁ କିଭଳି ଭାବରେ ଏ ଦୁର୍ଘଟଣା ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ପଲଟି ଯାଇଛି ରାସ୍ତା କଡ଼କୁ ଏବଂ ଯାହାକି ବସ୍ଟି ଚନ୍ଦନ ନାମକ ବସ୍, ଜୟଗୁରୁ ବୋଲି ବସ୍ ସାମ୍ନାରେ ଲେଖା ହେଇଛି ଏବଂ ବସ୍ର ଯାହା ନମ୍ବର ରହିଛି, ଯଦି ଆପଣଙ୍କୁ ମୁଁ କହୁଛି, ଏ ବସ୍ର ନମ୍ବର OR 05 AJ 7455। ଏବଂ ପ୍ରାୟ 50ରୁ 60 ଜଣ ଯାତ୍ରୀ ଏଇ ବସ୍ରେ ଥିଲେ ଏବଂ ଯଦିଓ ମୃତକଙ୍କ ସଂଖ୍ୟା ଜଣା ପଡିନାହିଁ ଏବଂ ଆମେ ଆଶା କୌଣସି ଲୋକଙ୍କର ମୃତ୍ୟୁ ନ ହେଇଥାଉ। ଏଇ ଗୋଟେ ବଡ ବିପଦ। କଟକ ଭୁବନେଶ୍ୱରରୁ ଅନେକ ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି ଏବଂ ଭୁବନେଶ୍ୱରରୁ ଅପରାହ୍ନରେ ଯେତେବେଳେ କଟକକୁ ସମସ୍ତେ ଯାଉଥିଲେ, ସେଇ ସମୟରେ ଏଇ ଦୁର୍ଘଟଣା ହିଁ ଘଟିଛି। ଏବଂ କୋଉଭଳି ଭାବରେ ଏ ବସ୍ର ଦୁର୍ଘଟଣା ହେଲା ତାହା ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଏ ଗୋଟେ ବଡ ଧରଣର ଦୁର୍ଘଟଣା ଏବଂ ଜାତୀୟ ରାଜପଥ ଉପରେ ପେଟ୍ରୋଲ ପମ୍ପ ନିକଟରେ ହିଁ ଏ ଦୁର୍ଘଟଣା ଘଟିଛି। ଏବଂ ସ୍ଥାନୀୟ ଯୁବକମାନେ, ପୋଲିସ କର୍ମଚାରୀ, ଅଗ୍ନିଶମ ବାହିନୀ ସମସ୍ତେ ଲାଗିଛନ୍ତି। ଯୋଉମାନେ ଆହତ ଅଛନ୍ତି ସେ ଆହତ ମାନଙ୍କୁ କିଭଳି ଉଦ୍ଧାର କରିକି ତୁରନ୍ତ ଏସସିବି ମେଡିକାଲକୁ ପଠାଇବେ। ଏବଂ ଇଏ ବର୍ତ୍ତମାନ ସମୟର ବଡ ଖବର, ଯାହାକି ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି, କୋଉଭଳି ଭାବରେ ବସଟି ଓଲଟି ପଡିଛି ଏବଂ ଅନେକ ଯାତ୍ରୀ ଆହତ ହେଇଛନ୍ତି, ଯାହା ଆହତଙ୍କ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି ଏବଂ ଏକାଧିକ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି। ଜାତୀୟ ରାଜପଥରେ ଥିବା ସମସ୍ତ ଆମ୍ବୁଲାନ୍ସ ବର୍ତ୍ତମାନ ଗୋପାଳପୁର ପାଖକୁ ଯାଉଛନ୍ତି ଏବଂ ସେଇ ଅନୁସାରେ ଭିଏସ୍ଏଫ ମାଧ୍ୟମରେ ପୋଲିସ ମଧ୍ୟ କମ୍ୟୁନିକେଟ କରିଛି। ତୁରନ୍ତ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି କିଭଳି ଲୋକଙ୍କୁ ଉଦ୍ଧାର କରାଯିବ, ଲୋକଙ୍କୁ ହସ୍ପିଟାଲାଇଜ କରାଯିବ, ଏସସିବି ମେଡିକାଲକୁ ପଠାଯିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଇଏ ବର୍ତ୍ତମାନ ସମୟର ବଡ ଘଟଣା। ଯୋଉ ଅଘଟଣ ଘଟିଛି, ଗୋଟେ ଯାତ୍ରୀବାହୀ ବସ୍, ଭୁବନେଶ୍ୱରରୁ କଟକ ଯାଉଥିବା ଯାତ୍ରୀବାହୀ ବସ୍ ଜାତୀୟ ରାଜପଥରେ ଗୋପାଳପୁର ନିକଟରେ ଓଲଟି ଯାଇଛି ପେଟ୍ରୋଲ ପମ୍ପ ନିକଟରେ। ଏବଂ ଯଦିଓ କାରଣ ସ୍ପଷ୍ଟ ହେଇନି, କିନ୍ତୁ ଏଥିରେ ଅନେକ ଯାତ୍ରୀ ଆହତ ହେଇଛନ୍ତି, ଯାହାକି ଆହତଙ୍କ ସଂଖ୍ୟା 20ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଯଦି ପରବର୍ତ୍ତୀ ସମୟରେ ଜଣାପଡିବ ଯୋଉମାନେ ପଡିଛନ୍ତି ଅତି କିଭଳି ସେ ଯୋଉ ସ୍ଥାନୀୟ ଲୋକମାନେ ଚେଷ୍ଟା କରୁଛନ୍ତି, ସ୍ଥାନୀୟ ଯୋଉ ପୋଲିସ ଅଛନ୍ତି ସେମାନେ ଉଦ୍ୟମ କରୁଛନ୍ତି, ବସ୍ ଭିତରେ ଯୋଉମାନେ ରହିଯାଇଛନ୍ତି, ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ, ଇଏ ପ୍ରାଥମିକତା ନିହାତି ଭାବରେ ବିଭୂତି, କିଭଳି ଭାବରେ ଯେଉଁମାନେ ବସ୍ରେ ଫସି ରହିଛନ୍ତି, ଯେହେତୁ ବସ୍ଟି ଓଲଟି ପଡ଼ିଛି, ଯେଉଁମାନେ ବସ୍ରେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଥମେ ଉଦ୍ଧାର କରାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଅତି ଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଯିବ, ସେଥିପାଇଁ ଆମ୍ବୁଲାନ୍ସ ବି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛି। ଇଏ ବର୍ତ୍ତମାନ ପ୍ରାଥମିକତା ରହିଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।